ପୂର୍ଣ୍ଣିମା ହେଉଛି କୁମାରୀମାନଙ୍କର ଏକ ବିଶେଷ ପର୍ବ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁରେ ଏହି ପର୍ବ କିଛି ନିଆରା ଢଙ୍ଗରେ ପାଳିତ ହୋଇଥାଏ। କୁମାର ପୂର୍ଣ୍ଣିମା ପୂର୍ବରାତ୍ରିରେ ଗାଁ ଅଗଣାରେ କୁମାରୀମାନେ କଇଁ ଫୁଲରେ ତିଆରି କରିଥାନ୍ତି ବିଭିନ୍ନ ପ୍ରକାରର କୋଠି। କେବଳ କଇଁ ଫୁଲରୁ ପ୍ରସ୍ତୁତ ହୋଇଥିବା ଏହି କୋଠିକୁ ଦେଖିଲେ ଯେ କେହି ବି ମନ୍ତ୍ରମୁଗ୍ଧ ହୋଇଯିବ। ବର୍ଷ ବର୍ଷର ପରମ୍ପରାକୁ ବଜାୟ ରଖିବାକୁ ଯାଇ ଚଳିତ ବର୍ଷ ମଧ୍ୟ ଆଡ଼ମ୍ବର ସହକାରେ କୁମାରୀମାନେ ପାଳିଛନ୍ତି ଏହି ଉତ୍ସବ। ତେବେ ଏହି କୁମାର ପୂର୍ଣ୍ଣିମା ଆସିଲେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସଦାନନ୍ଦପୁର ଗାଁ ହୋଇଉଠେ ଚଳଚଞ୍ଚଳ। 7 ଦିନ ପୂର୍ବରୁ ସବୁ କୁମାରୀମାନେ ନିଜ ନିଜ ଚଉରା ମୂଳେ ତିଆରି କରିଥାନ୍ତି କଇଁ ଫୁଲର କୋଠି। ଆଉ କୁମାର ପୂର୍ଣ୍ଣିମାର ଠିକ୍ ପୂର୍ବରାତ୍ରିରେ କୁମାରୀମାନେ ଗାଁର ଅଗଣାରେ ତିଆରି କରିଥାନ୍ତି ବିରାଟ ବିରାଟ କୋଠି। କୌଣସି ରଙ୍ଗ କିମ୍ବା କାଳିରେ ନୁହେଁ, କେବଳ କଇଁ ଫୁଲରେ ତିଆରି କରିଥାନ୍ତି ଏହି କୋଠି, ଯାହାକୁ କେହି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ବର୍ଷ ବର୍ଷ ଧରି ଏହି କୋଠି ପୂଜା ପରମ୍ପରା ଚାଲି ଆସୁଛି ଏହି ଗାଁରେ। ଏଭଳି କୋଠି ପୂଜା କଲେ କଇଁ ଫୁଲ ଓ ଚନ୍ଦ୍ରଙ୍କ ମଧ୍ୟରେ ଥିବା ପ୍ରେମ ଓ ଭଲ ପାଇବା ଭଳି ବିବାହ ପରେ ମଧ୍ୟ କୁମାରୀମାନଙ୍କର ନିଜ ସ୍ୱାମୀମାନଙ୍କ ସହିତ ସମ୍ପର୍କ ଭଲ ରହିବ ବୋଲି ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ ବେଶ ଆଡ଼ମ୍ବର ସହକାରେ ଗାଁର କୁମାରୀମାନେ ପାଳିଛନ୍ତି ଏହି କୋଠି ପୂଜା ପରମ୍ପରା।
ଆଜି ଆକ୍ଚୁଆଲି ଏଇଠି ଗୋଟେ ସାଂସ୍କୃତିକ ପରମ୍ପରା ହେଉଛି। ଆମେ ପ୍ରତିବର୍ଷ ଏଠିକି ଆସୁ ଦେଖିବା ପାଇଁ। ଆଉ ଏଠି ସବୁ ଝିଅମାନେ ବହୁତ ସୁନ୍ଦର କୋଠି ଘର କରନ୍ତି। ଆକ୍ଚୁଆଲି ଏଇ କୋଠି ହେଉଛି ଗୋଟେ ପିଓରଲି ବେସ୍ଡ ଅନ୍ କନସେପ୍ଟ, ଯେଉଁଟାକି ସମସ୍ତେ ଦେଖିବା ପାଇଁ ସବୁଆଡ଼ୁ ଆସୁଛନ୍ତି। ଏଇ ଗାଁରେ ସବୁଆଡ଼େ ବହୁତ ଭେରାଇଟିଜ୍ ଅଫ୍ କୋଠି ବନାନ୍ତି, ଯେଉଁଟାକୁ ଆମେ ଦେଖୁ, ବହୁତ ଏନ୍ଜୟ କରୁ। ପିଲାମାନେ ବି ବହୁତ ଖୁସି ଅନୁଭବ କରନ୍ତି ଆଉ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ସେଥିପାଇଁ ପ୍ରତିବର୍ଷ ଆସୁ ଏଠି ଦେଖିବା ପାଇଁ। ଆକ୍ଚୁଆଲି ମୁଁ ଏଇଟା କହିବାକୁ ଚାହୁଁଛି କି ସହର ଜାଗାରେ ଏସବୁ ଦେଖିବାକୁ ମିଳୁନି, ଗାଁରେ ହିଁ ଏଇ ଜିନିଷ ଦେଖିବାକୁ ମିଳେ। ପର୍ଟିକୁଲାରଲି ଆମର ଏଇ ଯାଜପୁରରେ, ଏଇ ସଦାନନ୍ଦପୁରରେ ବହୁତ ଭଲ ହୁଏ ଆଉ ବହୁତ ଆଡ଼ୁ ଲୋକ ଆସନ୍ତି। ସେଥିପାଇଁ ଆମେ ବି ଆସି ଏଠି ଏକତ୍ରିତ ହେଉଛୁ। ବହୁତ ମାନେ ସୁନ୍ଦର ଫିଲିଙ୍ଗସ୍ ଆସେ କି ଗୋଟେ ମାନେ ସାଂସ୍କୃତିକ ପରମ୍ପରାକୁ 150 ବର୍ଷ ହେଇଗଲାଣି ବଞ୍ଚେଇକି ରଖିଛନ୍ତି। ଆଉ ଏଇ କୁନି କୁନି ଝିଅମାନେ ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି, ବହୁତ ଖୁସି ଲାଗୁଛି।
ଆମେ କୁମାର ପୂର୍ଣ୍ଣିମା ପୂର୍ବଦିନ କୋଠିଟା କରୁ। ଆମର ଏଇଟା ପୂର୍ବରୁ ପରମ୍ପରା ହେଇ ଆସିଛି। ପ୍ରାୟ 150 ବର୍ଷ ହେଲାଣି ଆମେ ଏଇ କୋଠି ପାଳିକି ଆସିଛୁ। ଜେଜେଙ୍କର ଜେଜେଙ୍କ ଠାରୁ ଆରମ୍ଭ ହୋଇଛି, ସ୍ୱର୍ଗତ ସପନୀ ମହାନ୍ତିଙ୍କ ଠାରୁ ଆରମ୍ଭ ହୋଇଛି। ଏବେ ପୂର୍ଣ୍ଣଚନ୍ଦ୍ର ମହାନ୍ତି ଆମକୁ ସାହାଯ୍ୟ କରୁଛନ୍ତି ଏ କୋଠିରେ। କୁମାର ପୂର୍ଣ୍ଣିମାର 7 ଦିନ ପୂର୍ବରୁ ଏ କୋଠି, ଛୋଟ ଛୋଟ କୋଠି ଚଉରା ମୂଳେ ଆଙ୍କିଥାଉ। ଠିକ୍ କୁମାର ପୂର୍ଣ୍ଣିମା ପୂର୍ବ ଦିନ ଆମେ ଏଇ ବଡ଼ କୋଠି ଆଙ୍କିଥାଉ। ଏହାକୁ ବଡ଼ କୋଠି ନାଁରେ ପାଳନ କରାଯାଏ। ଆମେ ସକାଳୁ ଦାଣ୍ଡ ଧୋଇଲା ପରେ ଆମେ କଇଁ ଫୁଲ ତୋଳିବାକୁ ଯାଉ ବା ଭାଇମାନେ ଆମକୁ ସାହାଯ୍ୟ କରନ୍ତି କଇଁ ଫୁଲ ତୋଳିବାରେ। କଇଁ ଫୁଲ ତୋଳିଲା ପରେ ଆମେ କଇଁ ଫୁଲରେ କୋଠି ଆଙ୍କିଥାଉ।
ପ୍ରାୟ 150 ବର୍ଷରୁ ଅଧିକ ସମୟ ହେବ କୋଠି ପୂଜା ପରମ୍ପରା ଏଠାରେ ଚାଲିଆସୁଛି। ସଦାନନ୍ଦପୁର ଗାଁରେ ଚାଲି ଆସିଥିବା ଏହି କୋଠି ପୂଜା ପରମ୍ପରାକୁ ସ୍ୱର୍ଗତଃ ସପନେଶ୍ୱର ମହାନ୍ତି ଆରମ୍ଭ କରିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ପୁସ୍ତକ ଚିତ୍ରକାବ୍ୟ ବନ୍ଧୋଦୟରେ ଅଙ୍କାଯାଇଥିବା ଏହି କୋଠିକୁ ସେ ଗାଁର ଅଗଣାରେ ଆଙ୍କିଥିଲେ। ଧୀରେ ଧୀରେ ଏହି କୋଠି ପରମ୍ପରା ଅନ୍ୟ ଗାଁକୁ ବ୍ୟାପୁଥିବା ଲକ୍ଷ୍ୟ କରାଯାଉଛି। ଏହି କୋଠି ଆଙ୍କିବା ପାଇଁ ପରିବାରର ସମସ୍ତ ସଦସ୍ୟ ସାମିଲ ହୋଇଥାନ୍ତି। ପରେ ବୃନ୍ଦାବତୀଙ୍କ ନିକଟରେ କୁମାରୀମାନେ ଭୋଗ କରିବା ସହିତ ରାତି ତମାମ ଗୀତ ଗାଇଥାନ୍ତି, ଯାହାକୁ ଦେଖିବା ପାଇଁ ଆଖପାଖ ଗାଁରୁ ଛୁଟି ଆସିଥାନ୍ତି ଶହ ଶହ ଦର୍ଶକ। ଆଉ ସଦାନନ୍ଦପୁର ଗାଁ ହୋଇଉଠେ ଉତ୍ସବ ମୁଖର। ବିଳମ୍ବିତ ରାତିରେ ଗାଁର ଯୁବକମାନେ ପାଳଭୂତ ବେଶରେ ଆସି କୁମାରୀମାନଙ୍କୁ ଡରାଇବା ଏହି କୋଠି ପୂଜାର ଅନ୍ୟତମ ଆକର୍ଷଣ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଗ୍ରାମରେ ଆମେ କୋଠି ପରମ୍ପରା ପାଳନ କରୁଛୁ। ପ୍ରତିବର୍ଷ ଆମେ କୁମାର ପୂର୍ଣ୍ଣିମା ପୂର୍ବଦିନ ଏହି କୋଠି ପରମ୍ପରାକୁ ବହୁତ ଭଲ ଭାବରେ ପାଳନ କରିଥାଉ। ଆମେ କୁମାରୀ ଝିଅମାନେ ସକାଳୁ ଉଠି ଆମ ଗାଁ ଦାଣ୍ଡକୁ ସଫା କରିଥାଉ, ଧୋଇଥାଉ। ତାପରେ ଆମେ ଆମ ଗ୍ରାମବାସୀ ଭାଇ ବଡ଼ ବାବାଙ୍କ ସାହାଯ୍ୟ ନେଇକି ଫୁଲ ଆଣିଥାଉ। ଆଉ ଆମ କଇଁ, ଏଇ ଯେଉଁ ଆମର କୋଠିର ମେନ୍ ତ ହେଉଛି ଆମର କଇଁ ଫୁଲ। ତ ଆମେ ଆମ କୋଠିକୁ ଅଧିକ ସୁନ୍ଦର ଆକର୍ଷିତ କରିବା ପାଇଁ ଏଥିରେ ଜିଙ୍କ, ମୁର୍ଜ ଆଦି ବ୍ୟବହାର କରିଥାଉ। ଆମ କୋଠିର ବିଶେଷ ଆକର୍ଷଣ ହେଉଛି କୁଟା ପଣ୍ଡୁଅ। ତ ସବା ଶେଷରେ ଆମ ଗାଁର ଗ୍ରାମବାସୀମାନେ କୁଟାରେ ଛଣ, ଦେବଦାରୁ ପତ୍ର ଆଦିରେ କୁଟା ପଣ୍ଡୁଅ ବା ପାଳଭୂତ ହେଇକି ଆସିଥାନ୍ତି ଆଉ ଆମକୁ ଡରାଇଥାନ୍ତି। ଏହା ବହୁତ ଆକର୍ଷିତ ହେଇଥାଏ। ପାଖ ଗାଁରୁ ମଧ୍ୟ ବହୁତ ଲୋକ ଆସିଥାନ୍ତି। ଆମେ ପ୍ରତିବର୍ଷ ଚାହିଁକି ବସିଥାଉ କେବେ ଆମ କୋଠି ଆସିବ ଆଉ ଆମେ ବହୁତ ଭଲ ଭାବରେ ଏନ୍ଜୟ କରିବୁ। ଆଉ ଆଜି ବି ଆମେ ବହୁତ ଭଲସେ ଏନ୍ଜୟ କରିଛୁ।
ଇଏ ହେଉଛି ସଦାନନ୍ଦପୁର ଗାଁର ବଡ଼ କୋଠି ପରମ୍ପରା। କୁମାର ଉତ୍ସବରେ ଇଏ ସମଗ୍ର ଯାଜପୁର ଜିଲ୍ଲାରେ ଏକ ନିଆରା ପର୍ବ ପରମ୍ପରା। ସ୍ୱର୍ଗତ ସପନୀ ମହାନ୍ତି ଯେତେବେଳେ ଥିଲେ କଲିକତାରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏକ ଚିତ୍ରକଳାର ବହି ଆଣିଥିଲେ। ସେଇ ଚିତ୍ରକଳା ବହିକୁ ଅନୁକରଣ ଅନୁସରଣ କରି ନାଗବନ୍ଧନ, ଅଷ୍ଟକୁଳା ନାଗ, ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଆଦିରେ କଇଁ ଫୁଲ ମାଧ୍ୟମରେ ଅଙ୍କନ କରାଯାଏ। ଏଇଦିନ ସାଧାରଣତଃ କୁମାରୀମାନେ କଇଁ, ତାଙ୍କର ବଡ଼ ଭାଇମାନେ ଏସବୁ କଇଁ ଫୁଲ ସଂଗ୍ରହ କରି ଆଣିଥାନ୍ତି ଏବଂ କୁମାରୀମାନେ ଆନନ୍ଦ ଉତ୍ସାହ ସହିତ ଏ ଯେଉଁ କୋଠିକୁ ଅଙ୍କନ କରିଥାନ୍ତି। ତାପରେ ସେମାନେ ଠାକୁରଙ୍କ ପାଖରେ ଭୋଗ ଦେଇ କୁଆଁର ପୁନେଇ ଜନଲୋ ଫୁଲ ବଉଳ ବେଣୀ ଗୀତରେ ଇଏ ଗାଁଟି ଉତ୍ସବ ମାନେ ଉତ୍ସବ ମୁଖର ହୋଇଯାଏ। ତାପରେ ଆପଣଙ୍କର ପାଳଭୂତ, ଭୂତକୁ ସାଧାରଣତଃ ଲୋକମାନେ ଭୟ କରନ୍ତି। ତେଣୁ ଇଏ ଭୂତ ସାଧାରଣତଃ ଯେଉଁ କୁଟା ବା ଡାଳ କୁଟାରେ ସଜେଇ ହେଇ ଏ ଯେଉଁ ଭୂତ ହୁଏ, ପାଳଭୂତ ହୁଏ, ଏଇଟା ବିଶେଷ ଭାବେ ଦର୍ଶକମାନଙ୍କୁ ଆକର୍ଷିତ କରିଥାଏ। ତା ସହିତ ଉତ୍ସବଟିକୁ ସରସ ସୁନ୍ଦର କରିଥାଏ। ଇଏ କୁମାର ଉତ୍ସବ ଇଏ ସମଗ୍ର ଓଡ଼ିଶାରେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଇଏ ସଦାନନ୍ଦପୁର ଗାଁରେ ହିଁ ପ୍ରଥମ, ଆଉ ଇଏ କେଉଁଠି ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ଇଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବଞ୍ଚେଇ ରଖିବା ପାଇଁ ଯଦି ସରକାର ଆ ପାଇଁ କିଛି ଅନୁଦାନ ପ୍ରଦାନ କରନ୍ତେ ବା ଆ ପ୍ରତି ଟିକେ ଆଗ୍ରହ ପ୍ରକାଶ କରନ୍ତେ, ଇଏ ଉତ୍ସବଟି ଆହୁରି ସରସ ସୁନ୍ଦର ହୁଅନ୍ତା।
ତେବେ ସହରୀ ସଭ୍ୟତା ମଧ୍ୟରେ ସବୁକିଛି ହଜିଯାଉଥିବା ବେଳେ କୁମାର ପୂର୍ଣ୍ଣିମା ଅବସରରେ ସଦାନନ୍ଦପୁର ଗାଁର କୁମାରୀମାନେ ବର୍ଷ ବର୍ଷର ପରମ୍ପରାକୁ ବଜାୟ ରଖିବା ବେଶ୍ ପ୍ରଶଂସନୀୟ। ଯାଜପୁରରୁ ଅବନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।